ସକାଳୁ ଉଠି ଦିଦି ଦେଖନ୍ତୁ ତାର ମୁହଁର ହାଲତ କ'ଣ କରିଦେଇଛି। ତ ସେ ବୁଲିବାକୁ ଯିବା ଏକ୍ସାଇଟମେଣ୍ଟରେ ତା ଓଠକୁ ଦେଇଥିଲା, କାଟି ଦେଇଥିଲା। ତ ତାପରେ ଦେଖେଇ ଦେଇଥିଲା କ'ଣ ସବୁ ପ୍ୟାକିଂ ହେଉଥିଲା ତାର, ତ କ'ଣ ସବୁ ଆଣିଥିଲା ସେ ଦେଖାଉଛି। ଆଉ ଏ ସୁଟ୍ଟା ସେ ଖାଦିମରୁ ଆଣିଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା, ମାନେ ଡିଜାଇନଟା ବହୁତ ବଢ଼ିଆ ହେଇଥିଲା, କଲର୍ ତ ବହୁତ ବଢ଼ିଆ ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଏଠି ସବୁ ପ୍ୟାକିଂ ଆମେ ଷ୍ଟାର୍ଟ କରିଦେଇଥିଲୁ। ଆଉ ସେ କୁଆଡ଼େ ଯାଉଛି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ସେ ଯାହା ବି ସବୁ ପ୍ୟାକିଂ ମାନେ ଆଣିଥିଲା, ସପିଂ କରି ଦେଖେଇ ଦେଉଥିଲା। ଜିନ୍ସ ପ୍ୟାଣ୍ଟଟା ବି ଆଣିଥିଲା, ଜିନ୍ସ ପ୍ୟାଣ୍ଟଟା ବହୁତ ସୁନ୍ଦର ହେଇଥିଲା। ତା ଚଏସ୍ ତ ଅଲୱେଜ୍ ଭଲ ଲାଗେ ତାର ଚଏସ୍ ମୋତେ, ତ ବେଟର୍ ଚଏସ୍ ତାର ସବୁ। ଆମ ତିନି ଜଣଙ୍କର ତା ଚଏସ୍ ବହୁତ ଭଲ। ତ ଏଠି ସେ ସବୁ ଜିନିଷ ପତ୍ର ତା ଯାହା ଦରକାର ଜିନିଷ ସବୁ କିଣି ଆଣିଥିଲା। ତ ସିଏ ଯାଉଛନ୍ତି, ଭାଇଙ୍କର ତାର ଯାଉଛନ୍ତି ଫାଷ୍ଟ ମ୍ୟାରେଜ୍ ପରେ ଫାଷ୍ଟ ବୁଲିବା ପାଇଁ। ଆଉ ଯାଉଛନ୍ତି କୁଆଡ଼େ? ଦାର୍ଜିଲିଂ ଯାଉଛନ୍ତି ବୁଲିବା ପାଇଁ। ତ ଏଇଠି ସବୁ ସେ ଯାହା ତାର ସପିଂ ଆଣିଥିଲା ସବୁ ଦେଖାଉଥିଲା ଗୋଟେ ଗୋଟେ, ଟି ସାର୍ଟ ବଗେରା ବଗେରା ସବୁ ଆଣିଥିଲା। ଏଇଟା ଭାଇଙ୍କ ପାଇଁ ଆଣିଥିଲା। ତ ସବୁ ସପିଂ କରି ସେ ନେଇ ଆସିଥିଲା ଆଉ ମୋତେ ଲଗେଇ ଦେଇଥିଲା ପ୍ୟାକିଂରେ, କାରଣ ମୁଁ ବହୁତ ଭଲ ପ୍ୟାକିଂ କରେ। ତ ପ୍ୟାକିଂ ଏଇଠି ମୁଁ ତାର କରିଦେଇଥିଲି ପ୍ୟାକିଂ, ଦେଖିପାରୁଥିବେ। ତାପରେ ତାର କିଛି ଜିନିଷ ରହିଯାଇଥିଲା, ତ ଆମେ ପଳେଇଥିଲୁ ଆଣିବା ପାଇଁ, ଯେହେତୁ ସେ ଗୋଲ୍ଡ ଲଗେଇକି ଯାଇପାରିବନି ଏତେ ଦୂର। ତ ଆମେ ଯାଇଥିଲା ବେଳେ କିଣା ଆଣିବା ପାଇଁ। ତାପରେ ଆମେ ପଳେଇଥିଲୁ ପାର୍ଲର। ଦିଦି ଏଠି ଆଇବ୍ରୋ ସେଭ୍ କଲା, ତ ମୋର ବି ଆଇବ୍ରୋ ସେଭ୍ କରିବାର ଥିଲା, ତ ମୁଁ ଆଇବ୍ରୋ ସେଭ୍ କରିଦେଇଥିଲି। ତାପରେ ଏଠି ବନେଇ ଦେଇଥିଲି ଦିଦିଙ୍କ ପାଇଁ ପାସ୍ତା ଆଉ ପୁରୀ ତରକାରୀ ସବୁ ବନେଇଥିଲୁ। ଜଲ୍ଦି ଜଲ୍ଦି ବନେଇଥିଲୁ, ମୋର ଭିଡ଼ିଓ ବନେଇବା ପାଇଁ ମନେ ହିଁ ନାହିଁ, ଯେହେତୁ ସେ ଯିବେ, ତାଙ୍କ ଟ୍ରେନ୍ ଟାଇମ୍ କ୍ଲୋଜ୍ ଆସିଥିଲା ବେଳେ ସେଥିପାଇଁ। ତ ସିଏ ତ ଉବେର କରିଦେଇଥିଲା, ତ ଉବେର ଆସି ଠିଆ ହେଇଯାଇଥିଲା, ତ ସିଏ ପଳେଇଥିଲା, ଦେଖିପାରୁଥିବେ। ଆଉ ମୁଁ ତ ତାକୁ ବହୁତ ମିସ୍ କରିବି, କାହିଁକିନା ବହୁତ ଦିନ ପରେ ତାକୁ ଦେଖିବି। ତ ତାକୁ ଛାଡ଼ିଲା ବେଳେ ତ ମୋ ମନ ଦୁଃଖ ହେଉଥିଲା, କିନ୍ତୁ ସେମାନେ ତ ଯାଉଛନ୍ତି ନା ଏନ୍ଜୟ କରିବା ପାଇଁ, ତ ମୁଁ ସେଠି କିଛି ବି ଇମୋସନାଲ୍ ହେଲିନି। ତ କିନ୍ତୁ ବାଟରେ ଆସିଲା ବେଳେ ମୋତେ ବହୁତ ଇମୋସନ୍ ହର୍ଟ ହେଲା, ତ ମୋତେ ବହୁତ କାନ୍ଦ ଲାଗିଲା। ତାପରେ ବାଟରେ ଆସି ଦେଖନ୍ତୁ କେତେ ଜୋରେ ଖରା ହେଉଛି। ବସ୍ରେ ଆସିବା ବହୁତ ଖରାଦିନ ବହୁତ ଡିଫିକଲ୍ଟ ମୋ ପାଇଁ। ଯେଉଁମାନଙ୍କର ବିପି ଥିବ ସେମାନେ ଜାଣିଥିବେ ଖରାରେ ଯିବା ଆସିବା କରିବା କେତେ କଷ୍ଟ। ତାପରେ ଯେହେତୁ ମଦର୍ସ ଡେ ଥିଲା ତା ପରଦିନ, ତ ମୁଁ ଏଠି ପ୍ୟାକିଂ କରିଦେଇଥିଲି। ଆଉ କ'ଣ ଆଣିଥିଲି ବୋଉ ପାଇଁ, ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।